ଟେନସନ୍ ନିଅନି ତମେ, ହେଲା? ରେଡ଼ି ହେଇଯିବ ସବୁ, ଟେନସନ୍ ନିଅନି। ଆଜି ପହିଲି ରଜଟାରେ କାନ୍ଦନି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. ତ ବର୍ତ୍ତମାନ ଟାଇମ୍ ହେଇଗଲା ସାର୍ପ 10ଟା ଗାଇଜ୍। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି କି ଭାଇ, ବାଳକ ବାଳିକାମାନେ ସବୁ ଗାଧେଇକି ନୂଆ ପିନ୍ଧିକି ରେଡ଼ି ହେଇଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଗାଧେଇନି। ତ ଇଏ ଥିଲା ବାହାର ପଟର ଦୃଶ୍ୟମାନ। ମୋ ଗାଡ଼ି ଏଠି। ଆରମ୍ଭ କରିବା ପୋଡ଼ୁଠାରୁ। ଏଇ ବାବୁନା, କେତେବେଳେ ଗାଧେଇଲୁ?
ମୁଁ ତ ସକାଳୁ ଗାଧେଇ।
ସକାଳୁ ନା ମ।
ଉଠିକିରି ମେଣ୍ଢା ପୁରେଇକିରି କାମ ହେଇକି ଗାଧେଇକି ପୁରା ବୁଲିକି ଆଇଲୁ।
କୁଆଡ଼େ ବୁଲିବାକୁ ଯାଇଥିଲ?
ତାଙ୍କ ଘରକୁ, ଆଙ୍କ ଘରକୁ।
ହେ ନା?
ସମସ୍ତ ଘରୁ ବୁଲିବାକୁ ଯାଇଥିଲି।
ହେ ନା?
ହଁ।
ତ ଏଇ ସମ୍ପର୍କ ମୋତେ ଡାକିବା କଥା ନୁହଁ।
ତମେ ତ ଶୋଇଥିଲ।
ମୁଁ କୁଡ଼ିଆ?
ଆଉ।
ଏ ମାଇଁ ଲାଷ୍ଟକୁ କହିଲେ ମୋତେ କୁଡ଼ିଆ, ତୁ ବି କହିଲୁ? ହାଁ।
ତାଙ୍କୁ ନେଇକି।
ଆରେ, କେତେ କେତେ କ'ଣ କାମ ମୋ ଜୀବନରେ ଅଛି, ତୁମେ କ'ଣ ଜାଣିପାରିବ? ଆଁ ଆଁ?
କାମ ତମର କୋଉଠୁ?
ନାହିଁ କାମ?
ନା।
ଆଁ, ନାଇଁ?
ନା।
ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି କ'ଣ ସଜବାଜ ନା ରଜ?
କାଲି ସଜବାଜ ଥିଲା।
ଆଜି ପହିଲି ରଜ। ତ ବର୍ତ୍ତମାନ ଭିତରକୁ ଯିବା। ଆମ ମର୍ଣ୍ଣିଂ, ଭଲ ଅଛ? କୁକୁର, ପହିଲି ରଜ। ଏ କିଏ ତମେ? ଆରେ ଏ, ଆ ଟିକେ ବାହାରକୁ ଆ, ଆ ଟିକେ ଆ, ଛନଛନିଆ ଆ, ଆ ଛନଛନି, ବାହାରକୁ ଟିକେ ଆସ। ବର୍ତ୍ତମାନ ପହିଲି ରଜ ଆରମ୍ଭ ହେବ। ଶ୍ରୀଦେବୀ ଦେଖି ମୁଁ ଟିକେ ତଳ।
ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା।
ଆସଲାମ ମାଲିକମ ନେ।
ଆଉ ଗୋଟେ ଆଇଲା।
ନେ।
ଆଉ ଗୋଟେ ନାଲି।
ଏବେ ରହ ଟିକେ, ରହ ଟିକେ, କମେଣ୍ଟ କର, କେମିତି ଲାଗୁଛି କ'ଣ?
ପୁରା ତ ବାଛୁରୀ।
ଇଏ ବାଛୁରୀ କ'ଣ କହିଲେ ଇଏ?
ସେଠି ଏମିତି କହିଲେ, ମୁଁ କାନ୍ଦି କାନ୍ଦି କହିଲି, ତୁ ଫେର ମତେ କହ।
ଏ ହେଇ।
ବାତେନି।
ଏ ନା ନା ନା, ତୁ ବାଛୁରୀ କହିଲୁ, ସେ କାନ୍ଦି କାନ୍ଦି ହେଇଥିଲା। ତୁ କୋଉ ବିବେକରେ ଏମିତି କହୁଛୁ ତୁ?
ଖୁସିରେ କହିଲେ ଲାଗିଲା।
ଖୁସି ଏ ସେ ଖୁସିରେ।
କହୁଛି କହିବାର ନଥିଲା।
ଓ, ବ୍ଲଗ ହେଉଛି, କହିବାର ନଥିଲା, ନର୍ମାଲ କହିଥାନ୍ତୁ ନା। ଆଉ ଛାଡ଼େ, ଆଉ ତୁ ହିରୋଇନଟା ଆମର ଇଆଡ଼ା ଆଡ଼ା ଜାଣିନୁ ତୁ, ହେ ହିରୋଇନଟା ଆମର ନାହିଁ। ଇଏ ଭଲ ଲାଗୁଛି ତ? ଫୋଡ଼ି ଫୋଡ଼ି ହେଇଯାଉନି ଦେହରେ? ଆଁ, ଆଉ ଗୋଟେ କୁଆଡ଼େ ହେଲା?
ଆଉ ଗୋଟେ।
ତୁ ସକାଳୁ ଉଠି ଗାଧେଇ ସବୁ ଘେର ମାରିକି ଆଇଲଣି।
ହଁ।
ସକାଳୁ ଟିକେ ମୋଡ଼ି ଦେବା କଥା ନୁହଁ ମୋତେ। ଆସିଲେ ଆସିଲେ। ଆ ପଡ଼ୁ, ଆଉ ଆର ଗୋଟେ ନାଁ ଦେ।
ଆର ମା ମନେ ପଡୁନି।
ଭଲସେ ଭାବିକି ଗୋଟେ ଦେ ଦେଖି, ଦି ଜଣ ଭିତରୁ କିଏ ଅଧିକା ଭଲ ଦେଖାଯାଉଛି?
ଭାକୁର।
ଭାକୁ, ଏରେ ଭାକୁର। ଏ ତୁ ଝିଅ ପିଲାଙ୍କ ଭଳିଆ କ'ଣ ସୁଜିତ ଅଶୋକ କ'ଣ ଇଏ? ଇଏ କ'ଣ?
ଦେଖିସ୍।
ଏ ଭୁବନାଇ ହାତରେ ଟିକେ ମେହେନ୍ଦି କରିଦେଲ ନା। ଏବେ ଦିଏ, ଏବେ ଇଏ ସବୁ ଯାଉଛନ୍ତି ବୁଲିବାକୁ, ସେ ହସି ହସି ଯାଉଛି। ଏସବୁ ଝିଅମାନଙ୍କର ରଜ ନା, ବୁଲିବାକୁ ଯାଉଛନ୍ତି ସବୁ। ଆଁ? କିନ୍ତୁ ଆକୁ ବଢ଼ିଆ ଲାଗୁଛି, ତୋତେ ବି ତୋ ଡ୍ରେସ୍ ବଢ଼ିଆ ଲାଗୁଛି। ତୁ ହେଉଛି ସାରିଆ ପାତିନି, ସିଏ ହେଉଛି ଧଳା ପାତିନି। ର ମାର, ରଜରେ ଭାଇ ଭାଇକି ମାରନ୍ତିନି। ଆଜି ପହିଲି ରଜ। ଶୁଣ, ସମସ୍ତଙ୍କୁ ଫାଷ୍ଟ ଷ୍ଟାର୍ଟିଂରେ କହିଦିଅ ହାପି ପହିଲି ରଜ, ସମସ୍ତଙ୍କୁ କହିଦିଅ।
ହାପି ପହିଲି ରଜ।
କ'ଣ ତୁ କ'ଣ ନରେନ୍ଦ୍ର ମୋଦି? ଇଏ କ'ଣ କହୁନ ହାପି ପହିଲି ରଜ।
ହାପି ପହିଲି ରଜ।
ଆରେ ସକାଳୁ ତ ଇଏ ଦୋଳି ଖେଳୁଥିଲା, ଆଉ ତ କେହି ନଥିଲ ବେ। ଇଏ ଏଇଠି ଅଧଘଣ୍ଟା ହେଲେଣି ଦୋଳି ଖେଳୁଥିଲା ବସି। ତୁ କ'ଣ ଛୋଟ?
ମୋ ଦୋଳି ଲଗେଇକି ଝୁଲୁଛୁ।
ଓ, ଜେଜେ ସକାଳୁ ଲଗେଇ ଦିଅନ୍ତି। ଆରେ ଆରଥର ବା ଏଇଠି ଦୋଳି ଖେଳଉଥିଲା ନା କ'ଣ? ଆର ବର୍ଷ ରଜକୁ ମୁଁ ଥିଲି ଏଇଠି। ଆଁ, କିନ୍ତୁ ରାନ୍ଧି ଦେଇଥିଲା। ହଁ, ଜେଜେ ଏଇଠି ପଢ଼ିଥିଲେ ବା, ଜେଜେ ପଢ଼ିଥିଲେ ଏଇଠି।
ଜେଜେକୁ ପକେଇ ନେଇକି ଏଇଠୁ କହୁନ୍ତି।
ଆଁ, ଜେଜେକୁ ପକେଇ, ମୁଁ ପକେଇ ଦେଇଥିଲି।
ଆଉ ନାଇଁ।
ମୁଁ ପକେଇ ଦେଇଥିଲି।
ଖାଲି।
ଜେଜେ ତ ନିଜେ ଗଳି ପଇଲେ ଲୁଙ୍ଗି ପିନ୍ଧିଥିଲେ ବୋଲି। ଏ କ'ଣ ବାବା ମାତା ସବୁ ଦେଖାଗଲେଣି ଆଜି ରୋଡ଼ ଉପରେ ମୋତେ। ହଁ ବା, ଏ ଗାଁରେ ବଡ଼ ଗାଁଟା ନୁହଁ। ଯଦି ବଡ଼ ଗାଁଟା ହେଇଥାନ୍ତା ଏଇଟା, ତାହେଲେ ସବୁ ଏମିତି ଲାଇନ୍ ହେଇ ଚାଲିଥାନ୍ତେ ନୂଆ ପିନ୍ଧିକି। ଆଉ ଏଇଠି ତ ପାଖାପାଖି ଫିଲ୍ମ ହଲ୍ ନାହିଁ, ନହେଲେ ତୁମ ଦୁଇ ଜଣଙ୍କୁ ନେଇଯାଇଥାନ୍ତେ ଫିଲ୍ମ ଦେଖିବାକୁ। ଆଉ କି କଥା, ଏଇଠି କ'ଣଟା ଅଛି? ଏଇଠି କ'ଣଟା ଅଛି ନେଇକି ଯିବି? ଇଏ ଗାଡ଼ିକି ଯଦି ମୁଁ ଆ ଭିତରେ ନେଇଗଲି, ଗାଡ଼ି ସଫା ହେଇଯିବ। ଆଉ କୁଆଡ଼େ ନେଇଯିବି? ଚାଲ ଭୁବନେଶ୍ୱର ଚାଲ, ବୁଲେଇବି, ଫିଲ୍ମ ଦେଖିବି। ପୁରା 70 ଯେମିତି ଭେଲିଆନ ଏମିତି ମୁଥି ମାରୁଥିବ, ତୋ ମୁହଁରେ ଆସି ପଡ଼ୁଥିବ। ପଚାରୁନୁ ପୋଡ଼କୁ, ଜାଣିଛ ନା? ଆଉ ନଉନ କ'ଣ? ତମେ ଗଲେ ସିନା, ତମର ତ। ଆଁ, ଏ ଏ ପୋଡ଼ୁ ବିଷ୍ଣୁ, ହେଇ ପାପ କାମ କର ନା। Good morning.
ଆଉ କ'ଣ ତୁମେ ଆଜି ରଜରେ ଶାଢ଼ୀ ପିନ୍ଧିଲନି ନୂଆ? ଏଇଟା ନୂଆଟା ନା? ତମ ରଜ ସଂକ୍ରାନ୍ତି ସବୁ ଏଇ ଚୁଲି ମୁଣ୍ଡରେ? ଆଁ, ଶୁଣ, କହିଥିଲ ମନେ ନାହିଁ କି ରଜକୁ ଯିବ ବୋଲି? କ'ଣ କହିନଥିଲ ତମେ?
ମାନେ ତମ ଘରକୁ?
ହଁ। ଆ ଦେହରେ କ'ଣ ଏତେ ପିମ୍ପୁଡ଼ି?
କ୍ଷୀର ଯାଇଥିଲା ତ।
ଏ ଭାଇ, ଏ କ୍ଷୀର କ'ଣ ଏତେ ମିଠା? ଆବେ, କ୍ଷୀର କ'ଣ ମିଠା ଏତେ?
ହଁ।
ଏ ପିମ୍ପୁଡ଼ି କ'ଣ ଆ ଦେହରେ ଏତେ?
ମିଠା ନୁହେଁ, ଫେରେ ପିମ୍ପୁଡ଼ି କେମିତି?
ନାଇଁ, କ୍ଷୀର ମିଠା।
ମିଠା ନୁହେଁ।
କି ଭାଇ, ହଁ ତ।
ପିମ୍ପୁଡ଼ି ତ ହୁଅନ୍ତିନି ଏଥରେ, ହୁଅନ୍ତି କାହିଁକି?
ଆଉ କ୍ଷୀର ତ ଟେଷ୍ଟ କଲେ ମିଠା ଲାଗେନି, ଲୁଣିଆ।
ଆମକୁ ମିଠା ଲାଗିବ କି ପିମ୍ପୁଡ଼ି କି ମିଠା ଲାଗିବ?
ଓହୋ, ତାମାନେ ପିମ୍ପୁଡ଼ି ଆମଠୁ ବେଷ୍ଟ।
ହଁ।
ମଣିଷଠୁ ପିମ୍ପୁଡ଼ି ଭଲ।
ପିମ୍ପୁଡ଼ି କି।
ତାହେଲେ ପିମ୍ପୁଡ଼ି ଜନ୍ମ ତୁମ ଦିଣୁ ପାଇବାର ଥିଲା। ଖାଲି ଏମିତି ତୋ ବୋଉ ଏମିତି ଭସେଇଥାନ୍ତା। ଦେଖେ, ଆକୁ ମିଠା ଲାଗିଲା ବୋଲି ଏକା ଭାସିଲେ, ବାର ଦୁଆର ଭାସୁଛନ୍ତି, କିଏ ବଞ୍ଚିବାକୁ ଅଛି? ଏତେ ପାପ କାମ ଆଜି ପହିଲି ରଜରେ ମାଇଁ କରିଦେଲ। ଦେଲେ ସଫା ହେଇଗଲେ। କେତେ ଆନନ୍ଦରେ ସେ ତ ପୁରା ଖାଉଥିଲେ ଖୁମ୍ପି ଖୁମ୍ପି ନା। ମୋ ମୁଣ୍ଡ ଖରାପ ହେଲି, ମୋ ମୁଣ୍ଡ ଖରାପ ହେଲି। ମୁଁ ଯାଉଛି ଆଗ ଗାଧେଇକି ଆସେ। ମୁଣ୍ଡ ଖରାପ ହେଲି, ମୋର ମୁଣ୍ଡ ଗରମ ହେଲେ, ମୁଣ୍ଡ ଗରମ ହେଲେ। ତମେ ଦୁଇଟା ସକାଳୁ ନୂଆ ପିନ୍ଧିଛ, ମୋ ମୁଣ୍ଡ ଗରମ ହେଲେ। ଭୁବନେଶ୍ୱର ଯିବା। ଏ ପଡ଼ୁ କହିଲି ଭୁବନେଶ୍ୱର ଆମେ ଯିବୁ। ବାହାରୁଛୁ ତାହେଲେ, ଯିବା ତ? ବାହାର ବାହାର ବାହାର, ଚାଲ ଚାଲ, ବ୍ୟାଗ୍ ପତ୍ର ରେଡ଼ି କର। ଚାଲ, ରେଡ଼ି ରେଡ଼ି ରେଡ଼ି, ଚାଲ ଆସ, ଆଶୀର୍ବାଦ ନିଅ, ମୁଁ ପଳାଏ। ମୁଁ ଏଇ ପ୍ୟାଣ୍ଟ ପିନ୍ଧି ପଳେଇବି, ଗାଡ଼ି ଭିତରେ ତ ରହିବି। ଆଉ ଏଇ ପ୍ୟାଣ୍ଟ ପିନ୍ଧି ମୁଁ ପଳେଇବି।
ଆମେ ଯାଉଛୁ ଭୁବନେଶ୍ୱର, bye.
Bye.
Bye bye.
Bye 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 bye. ଦେ ଗୋଟେ ନାତ ଦେଇକି ଯିବା କଥା ନା, ତୁ ସେମିତି ଚାଲିକି ପଳଉଛୁ। ତ ଗୋଟେ ନାତ ଦେଇ ଯିବା କଥା। ଏ ଆମେ ଯାଉଛୁ ଭୁବନେଶ୍ୱର। ଯିବନି? କାଲି ଯିବି। କ'ଣ କହୁନି ତାକୁ? କାଲି କ'ଣ କହିଲି ଯିବାକୁ? କାଲି ବି ଯିବିନି, ପରଦିନ ବି ଯିବିନି। ଆଉ କ'ଣ କରିବି? ତୋ ବାହାଘର ସାରିକି ଯିବି। ଆଁ, ତୋ ବାହାଘର ସାରିକି ଯିବି ମୁଁ। ଆଉ ତୁ ବା କହିଲୁ କାଲି ଯିବନି, ପରଦିନ ଯିବନି, ତାମାନେ ଇଏ ପରମାନେଣ୍ଟ ରଖିବା ଆର ମୋଟୋଟା। ଆଁ, ଛାଡ଼ ତାର। ସେ ଦୋଳି ଖେଳିବାକୁ ବହୁତ ଇଚ୍ଛା ହେଲି, ସେ ଦୋଳି ଖେଳିବ ନେଲେ ଦୋଳି ଖେଳୁଥିବ, ପେଲି ଦେବୁ ସିଧା ଯାଇ ଗାଡ଼ି କାଚ ଭାଙ୍ଗି, ଯେମିତି ଗାଡ଼ି ଭିତରେ କାଚ ଭାଙ୍ଗିଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ଯେମିତି ଗାଡ଼ି ଭିତରେ ଯେମିତି ମୁଣ୍ଡଟା ପଶିଯାଇଥିବ, ତା ସେଇଠୁ ଯେ ତାକୁ ଜେସିବି ଆଣି ବାହାର କରିବା ହେଲା। ଜେସିବି ଡଗା ହେବ, ଜେସିବିରେ ଦୌରା ବାନ୍ଧି ଟେକା ହେବ। ହଁ, ମୁହଁ ମୋଡ଼ୁଛୁ ମୋଡ଼ୁଛୁ କ'ଣ? ଅଇକା ଦେଖିବୁ ମୋ ଗାଡ଼ି ମୁହଁ ମୋଡ଼ିବ ତତେ।
ଗାଡ଼ି।
ଚକା ମୁହଁ ମୋଡ଼ୁଛୁ ବା ହେଇଠି ଏମିତି ଏମିତି ହେଉଛି।
ହଁ, କାଇଁ?
କାଇଁ ତୁ ତୋ କଣା। ହଁ, ଯା ଯା ଯା, ସକାଳୁ ବହୁତ ଦାନା ନେଇଗଲୁ, ଯା। ପାଣିଟା ଟିକେ ରେଡ଼ି କରି ରଖ, ମୁଁ ଗାଧେଇବି, ଯା। ଏଇଟା ମୁନି ମୁହାଁ ଶଙ୍କରା, ଇଏ ଗୋଟେ ଏଇଟା ଶଙ୍କରା।
ଭାଇ, ମୁଁ ଦେଖୁଛି ରାଜା ଭାଇ ଯାହା ଯାହା ପିନ୍ଧୁଛନ୍ତି, ଇଏ ସେୟା ସେୟା ପିନ୍ଧୁଛି।
ହଁ, ମୋତେ କହିଲା ବା, ମୋତେ କହିଲା, ଭାଇ ଯେମିତି ମୋ ଦେହ ଦେଖାଯାଉଥିବ, ପବନ ଟିକେ ବାଉଥିବ। ମୁଁ କହିଲି ହଉ ଠିକ୍ ଅଛି, ପବନ ବାଜିଲା।
ରାଜା ତ ମୁଁ ଦେଖିଛି ତମର ଗୋଟେ ଏମିତିଆ ସାର୍ଟ।
ହଁ।
କଣା ସାର୍ଟ।
ସାତ ଜନମର ସାଥୀ ହବା ପାଇଁ କଥା ଦେଇଛି। ଗୋଟେ ଗୀତ ବୋଲ। ସାତ ଫଗୁଣର ରଙ୍ଗ ନେଇ ବୋଧେ ପ୍ରିୟା ମୋର ନାଲି ପିନ୍ଧିଛି, ଅଳସୀ ଆଖିରେ ମୋର ନିଦ ନାହିଁ, ସପନ ଦେଖୁଛି ମୁଁ ଚୋରଣୀ ପାଇଁ। ଆଉ ଗୋଟେ କ'ଣ ସେଠି ମୁହଁ ତଳକୁ କରି ସେଟା କ'ଣ କନ୍ଦା କଟା କଲି, ତାକୁ ଢାକିକି ଆଣ। ଏ ଚାଲ, ଫିଲ୍ମ ଦେଖିବାକୁ ଯିବା ଛାତ ଉପରକୁ ଚାଲ, ଫିଲ୍ମ ଦେଖିବି ଚାଲ। ଛାତ ଉପରକୁ ଚାଲ, ନଙ୍ଗା ଫିଲ୍ମ ଦେଖିବି। ମଇଁଷିମାନେ ଚରୁଥିବେ ଦେଖିବ, ସେ ଗୋଟେ ଫିଲ୍ମ ହେଲା। ଆଉ ସେଇଠି ଗାଈ ଗୋଟେ ଚରୁଛି ଫିଲ୍ମ। ଛାତ ଉପରକୁ ଚାଲ, ନଙ୍ଗା ଫିଲ୍ମ ସବୁ ଜୁମ୍ କରି ଦେଖିବି, ଚାଲ ଚାଲୁନ। ଆରେ ମୁଁ ଗାଧେଇ, ମୁଁ ଆଗରୁ ପଳା ଯା।
ମୁଁ ଯିବିନି।
ଏଗୁରା କ'ଣ ସକାଳୁ କରିଛ?
ବାପା କରିଛନ୍ତି।
କାଇଁ, କେଉଁଠି ବେ?
ବେଲ ଗଛରେ ଫୁଲ, ବେଲ ଗଛ ପୂଜା ହେଇନି?
ଏରେ ବେଲ ଗଛରେ ଫୁଲ?
ପୂଜା ହେଇଠି ବେଲ ଗଛ।
ଆରେ ମୁଁ ଭାବିଲି ମନ୍ଦାର ଗଛଟା ବୋଲି ସେ।
ହଁ।
ବେଲ ବେଲ।
ଆଉ ଆଙ୍କ ଠେଇଁ ଗୋଟେ ଦେଇଦେଲନି। ପାରାଙ୍କୁ ବି ପୂଜା ହୁଏ, ଗାଡ଼ିକି ବି ପୂଜା ହୁଏ।
ଗାଡ଼ି ତ ପୂଜା ମୁଁ ଜାଣିଛି।
ମୋ ମୁଣ୍ଡ ଉପରେ ଗୋଟେ ଥୋଇଦିଅ।
ସକାଳୁ ଉଠି ପ୍ରେମାଳାପ ଚାଲିଥିଲା।
ପ୍ରେମାଳାପ? ହଁ, ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ?
ଦେଖୁଥିଲେ, ଦୋଳି ଖେଳୁଥିଲି ବା।
ଓ, ସେ ପୁରା ଦୁଃଖ ସୁଖ ହେଉଛନ୍ତି ବସିକି। ସିଏ ଭାରି ଖୁସି ଥିବେ। କ'ଣ କହିଲୁ? ଇଏ ନୂଆ ମେସିନ୍ଟା କ'ଣ ଏଠି ପଳେଇ ଆଇଛି, ଆମ ଏରିଆକୁ ପଳେଇ ଆଇଛି।
ମୁଁ ଶିଖିବି।
ସେ କ'ଣ ଫାଳିକିଆ ମୁହଁ ମୋଡ଼ୁଛି? ଆରେ, ବଙ୍କା ହେଇଯିବ ବା। ଏବେ ତୁ କ'ଣ ସାର୍ଟ ପିନ୍ଧିନୁ? ସିଏ କ'ଣ ଚୁପ୍ ହେଇ ଶୋଇଲେ ସେଠି? କ'ଣ ରଜ? ଆଉ ଗୋଟେ କ'ଣ ବିଲେଇ ସାଙ୍ଗରେ ସେଠି ଖେଳିଲେ, ଗରମ ଲାଗିଲା। ଆଉ ଗୋଟେ କ'ଣ ଆ ଭିତରେ କ'ଣ କରୁଛି? ଏ କ'ଣ କରୁଛୁ? ଆଁ? କ୍ୟା କରିସ୍? ରୋଷେଇ କ'ଣ କରୁଛୁ ନା କ'ଣ? ଠିକ୍ କ'ଣ ପଡ଼ିକି ରହିଲେ ଭାଇ? କି ଖରା କିରେ! ଆମର ମେଣ୍ଢା ମାନେ ଆସି ପହଞ୍ଚିଲେ।
ବୋଉ।
ଓ ଏ ବାଉ, ବୋଉ, ଏ ବୋଉ, ଶାନ୍ତି ବୋଉ, ଏ ଶାନ୍ତି ବୋଉ, କ'ଣ କରୁଛ? ନାଇଁ ଆଇଲ? ଏ ଜେଜେ ପାଇଁ ଟିକେ ଥଣ୍ଡା ପାଣି ଆଇଲୁନୁ, ଟିକେ ପିଇବେ। କି ଖରା ହେଉଛି ଯେ!
ପାଣି କ'ଣ ପିଇ ପାରିବେ?
କି ଖରା ହେଉଛି ଜେଜେ!
ଗରମ ପାଣି ଟିକେ, ଥଣ୍ଡା ପାଣି ଟିକେ ଦେଲେ ପିଇବି।
ଏତିକି ଖରାରେ ଯଦି 2 ଘଣ୍ଟା ମୁଁ ଠିଆ ହେବି, ମୋର 12 ବାଜିଯିବ। କିନ୍ତୁ ଜେଜେ, ତୁମକୁ ମାନିବାକୁ ପଡ଼ିବ। କ'ଣ ତା ଭିତରେ ଧୂଆଁ ଦେଇଛ ନା କ'ଣ? ଏ ଭାତ ପ୍ରୋବ୍ଲେମ୍ ହେଉଛି ମାଇଁ, ଗୋଟେ ପ୍ରେସର କୁକର୍ ମୁଁ ମଗେଇ ଦେଉଛି, ହେଲା। ଏ କାମ ନ ଇଏ ଭାତରେ ଟାଇମ୍ ପଳାଉଛି, ଆଉ କ'ଣ ହେବ ନା ଜେଜେ? ଘଣ୍ଟେ 2 ଘଣ୍ଟା ଭାତରେ ପଳାଉଛି। ରାଇସ୍ କୁକର୍ ଗୋଟେ ଦେବାକୁ ପଡ଼ିବ ତୁମ ଭାତ ପ୍ରୋବ୍ଲେମକୁ ସମାଧାନ, କାହିଁକିନା ଭାତ ପାଇଁ ହିଁ ରୋଷେଇ ଲେଟ୍ ହେଉଛି ନା ଜେଜେ? ସେଠି ନାଇଁ, ଶୁଣଟି, ଭାତ ପାଇଁ ରୋଷେଇ ଅଇକା ଭାତ ଘଣ୍ଟାଏ ଯାଏ ବସିବ ନା। ଏ ଜେଜୁ, ପାଣି ଦେ। ଓ ସାମ୍ପେରି, ଜେଜୁ, ପାଣି ଦେ।
ସକାଳୁ ଚାହା ଟିକେ ଦେଇଦେଲେ, ନିଜେ ଦେଇଦେଲା, ଚାହା ଟିକେ ପିଇକି ଯାଉଛି।
ଆଉ ଜେଜୁ, ସେ ଆଳୁ ଚପ୍ ଥିଲା, ଦଉନୁ ବେ, ଖାଇ ଦିଅନ୍ତୁ। ପାଣି, ଆଳୁ ଚପ୍ ଦେଇଦେ ଜେଜୁ, ଭୋକ ହବନି। ଚା ପିଇକି ଯାଇଥିଲେ। ସବୁ ସଫା। ହେ ଜଗନ୍ନାଥ, କ'ଣ କହିବି? ପଖାଳ ପାଣି ଦୌଡ଼ି ଯା। ଲୋକ କୋଉ ଭଳିଆ କଷ୍ଟ କରୁଛନ୍ତି ଦେଖ ଖରାରେ। ଜେଜେ ତୁମଠୁ ସାନ ହେବେ ବୋଧେ? ଏ ବୁଢ଼ାର ଷ୍ଟାମିନା ଅଛି କିନ୍ତୁ, ମାନିବାକୁ ପଡ଼ିବ ରେ ଭାଇ। କ'ଣ ବା?
ମତେ ବ୍ଲକ କଲନି।
ଆଉ କ'ଣ ତମେ ଏ ଦେ ପେଲି ଦେ, ଦେ ପେଲି ଦେ। ତମେ ସିଆଡ଼କୁ ମୁହଁ କର, ମୁଁ ପେଲୁଛି, ଏକାଥରେ ଗାଡ଼ି ଭିତରେ ପଶିଯିବ।
ମତେ ବ୍ଲକ କରିବ କଣ?
ହଁ, ବ୍ଲକ୍ କରିବି ନା। କ'ଣ କରୁଛୁ ଭାଇ? ଲାଜ ମାଡ଼ିବ, ଲାଜ ଲାଗିବ। ଜଗନ୍ନାଥ, ଖେଳ ଖେଳ, ଯେ ଗଳି ପଇଲା ସଇଲା, ମେଡ଼ିକାଲ ପୁଣି। ଆଉ
ରଜରେ ଗଳି ପଡ଼ିଥିଲା।
ଗଳି ପଡ଼ିଥିଲ ଟି ମାଇଁ ତମେ ଦେଖିକି?
ମିଶେରେ ମିଶେ ଜେଜେ ଗଳି ପଡ଼ିଥିଲା, ମୁତୁ ହଉଥିଲା।
ବାସ୍ ବାସ୍, ହଉ ଖେଳ ଶାନ୍ତିରେ ମା ଝିଅ ଖେଳ। ଭାଇ, କ'ଣ ହେଉଛି ରୋଷେଇ ବା?
ଡାଲି କରୁଛି, ଆଳୁ ଭଜା ଆଣିଥିଲା, ପୁଣି ଆଉ ଟିକେ ଭାଜିବି ତମ ପାଇଁ।
ଭାଜିବ? କାଇଁ, ଆଳୁ ଅଛି ବା ଦୁନିଆ।
ନା, ଆଳୁ ତମେ ଆଉ ଖାଇବ କି ନାହିଁ?
ନାଇଁ, ମୁଁ ଖାଇବି, ଭଲ ଅଛି ତ। ଆଉ ଭାଜନି, କାହିଁ କଷ୍ଟ କରି ଭାଜିବ ହେଲା।
ତୁମେ ପୋଡ଼ା ଖାଇବ ତୁମେ?
ଏ ପୋଡ଼ା ନୁହେଁ, ଏଇଟା।
ଲାଗି ଯାଇଛି ଟିକେ।
ଆରେ, ଏପଟଟା। ଟାଇମ୍ ହେଇଗଲି ସାର୍ପ 12:30। ମାମୁଁ ଖାଇସାରିଲଣି? ଠିଆ କରିବି ବୋଲି ଛଡ଼ଉଛ। ଏଇ ରଜ ଆଜି ଗୋଟେ ଭାଇଟା ଆସି ଏଠି ଭୁବନେଶ୍ୱରରୁ ପଡ଼ିଛି, ତୁ ଏଠି ଗେମ୍ଫା ମାରୁଛୁ ବସି। ରେ ଗେମ୍ଫା, ମଟନ୍ ଭଲ ଲାଗୁଛି ଏବେ? ଭଲ ଲାଗୁଛି? ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ମଟନ୍ ଚାଲିଛି। ମୁଁ ଖାଇକି ଫ୍ଲାଟ୍। ଆରେ କ୍ୟା ହାଲ? ଆଁ, ଆରେ ତୁ ମଟନ୍ ଖାଉନୁ? ଖାଇବ ନା? ଇଚ୍ଛା ନାହିଁ। ଏମାନେ ସବୁ ଧୋକା ଦେଇ ପଳେଇଲେ, ଭଉଣୀମାନେ ସବୁ ଧୋକା ଦେଇ ପଳେଇଲେ। ଏଠି ଭାଇ ଏକା ଦୋଳି ଖେଳୁଛି, ହେଲା। ପୁରା ଧୋକା ଦେଇ ପଳେଇଲେ, ମୁଁ ଏଠି ଏକା ଦୋଳି ଖେଳୁଛି। ପୁରା ଧୋକା, ମାନେ ଭୟଙ୍କର ଧୋକା। କି ଗୋଟେ ପେଲାପେଲି କରୁନାହାନ୍ତି, କିଛି ନାହିଁ। ଏ ପେଲ ନା, ଏ ଏବେ ପିଟି ହେଇଯିବି। କ'ଣ ମଣିଷ ପହିଲି ରଜରେ ପେଲା ଖା କାମ ନ। ଗାଇଜ, ଏହି ମଜା। ଭୁବନେଶ୍ୱରରୁ ଆଇଛି ପିଢ଼ାପଟା ଦୋଳି ଖେଳିବି ବୋଲି। ପୋଡ଼ୁ ଖେଳି ଖେଳି ଗଲା, ଏବେ ମୋ ପାଳି। ଏ ହେଉଛି ସ୍ୱାର୍ଥପର ଭାଇ ଭଉଣୀ ସବୁ, ସ୍ୱାର୍ଥପର, ସ୍ୱାର୍ଥପର। ଆରେ ମଟନ ଖୋଜୁଛନ୍ତି ବା। ଏ ତା ଦେହରେ ଆଉ ମଟନ ନାହିଁ ବାବୁନା, ଖାଲି ଝୋଳ। ଏତେ ଜୋରେ, ଏତେ ଜୋରେ କାହିଁ ଡାକ ପକଉଥିଲ ମୋତେ?
ସେ ଡାକୁଥିଲି, ମୁଁ ବୁଢ଼ାଟେ ହେଇକିରି ଗାଧେଇକିରି ଖାଇକି ଶୋଇଲେଇ, ତୁ ଟୋକାଟେ ହେଇକିରି ଗାଡ଼ି ବୁଲେଇଲେ ଖାଇବୁ। ତୁ ଏପର୍ଯ୍ୟନ୍ତ ଗାଧୁଆ ହଉନି ନା ଖାଇବା ହଉନି।
ମାନେ ଧ୍ୟାନ ଦେବ ବୋଲି ଡାକିଥିଲ?
ହଁ।
ଆଉ ତମେ ଜାଣିଲ, ମୁଁ ଯାଉଛି।
ଖା ଖା, ଧର ଧର, ଗାଧେ ଖା।
ଏ କ'ଣ ସମସ୍ତେ ମୋ ଉପରେ ଚଢ଼ିଗଲେ କିରେ ଏବେ? ଏରେ ମୁଁ ଗାଧେଇନି।
ଏତେ କୁଡ଼ିଆ।
କ'ଣ କୁଡ଼ିଆ ମୁଁ?
ସେ କୁଡ଼ିଆ ତମକୁ ମୂଳେ ଡାକୁଛନ୍ତି।
ଓଳିଏ? ହେ ମାଇଁ କ'ଣ କହିଲେ? ଓଳିଏ ହେଲେ କ'ଣ କହିଲେ?
ତମକୁ ଡକା ହଉଛି ଗାଧେଇ।
ହଁ, କିଏ ତୁ ଠିକ୍ କହିଲୁ କେତେବେଳେ? ଇଏ କ'ଣ କହିଲେ? ଓଳିଏ ହେଲେ ଡାକିଲେ।
ହଁ, କହନ୍ତିନି।
ଆଉ କହନ୍ତି ଓଳିଏ କ'ଣ ପଡ଼ୁ? ଓଳିଏ କ'ଣ ଟିକେ କହ।
ଓଳିଆ।
ମାନେ ମୋତେ ଓଳିଏ ଓଳିଏ ଡାକୁଥିଲା?
ନା, କ'ଣ ବୁଝୁଛନ୍ତି?
ଆଉ ମୁଁ ବୁଝୁଛି ଯେ ତୁ ମୋତେ କହିଲୁ ଓଳିଏ ହେଲେ ଡାକିଲି, ମାନେ କେମିତି? ଓଳିଏ ମାନେ କ'ଣ? ଆଉ ତମେ ଘଣ୍ଟା ହେଲେ ତମେ ଜାଣିଲ, ତମଠୁ ସବୁ ଇଏ ଶିଖିଛି ଇଏ ବିନି। ଓଳିଏ ମାନେ କ'ଣ?
ଓଳିଏ ମାନେ ଘଣ୍ଟା ହେଲେ ଡାକିଲାଣି।
ହଁ, ଘଣ୍ଟା। ଆଉ ତାହେଲେ 2 ଘଣ୍ଟା ହେଲେ ଡାକିଲେ କ'ଣ ହବ? କାଳିଏ ଦି ଓଳିଆ। ଏ ଭାଇ, ତମ ଗୋଡ଼ ଧରୁଛି, ତମେ ଚୁପ୍ ରୁହ। ଆଁ?
ସୋନିକି କହୁନ୍ତି ବିନି।
ଆଚ୍ଛା, ବିନି ତୋ ନାଁ କହିଦେଲି କି? ଆଚ୍ଛା ହଁ, ବିନି ଶୁଣୁ, ଏ ସରି।
ସୋନିକି ଡାକୁନ୍ତି ବିନି, ବିନିକି ଡାକୁନ୍ତି।
ବିନି ଶୁଣୁ, ଓଳିଏ ମାନେ ଘଣ୍ଟାଏ, ଦି ଓଳି ମାନେ 2 ଘଣ୍ଟା, ମାନେ ଦି ଓଳି। ଆରେ ଏ ଜେଜେ କହିଲେ ତମ ଦି ଜଣ ନାଁ ହେଉଛି ଗଙ୍ଗା ଯମୁନା।
ନା, ଗଙ୍ଗା ଯମୁନା।
ଗଙ୍ଗା ଯମୁନା ସରସ୍ୱତୀ, ଇଏ ଗୋଦାବରୀ। କିଏ ମାଇଁ? ଇରେ ମାଇଁ, ତମେ ଗୋଦାବରୀ କ'ଣ? ତମେ ଶ୍ୱଶୁର ଯେ ଏମିତି କ'ଣ କହିଲେ ଗୋଦାବରୀ? ଆଉ ମୁଁ କ'ଣ ଛିଣ୍ଡା ନଈ ନା? ମୁଁ କ'ଣ ଛିଣ୍ଡା ନଈ? ମୁଁ ତଳା ନଈ। କିଏ ଜେଜେ? ଏଇଠି ଏଇଠି ଦେଖ, ଏଇଠି ତମ ବୋହୂ କହିଲେ ତଳା ନଈ। ତମେ ଆଉ କ'ଣ କହୁଛ? ତଳା ନଈ ତ? ଆଁ, ଆଚ୍ଛା, ମାମୁଁ କେଉଁ ନଈ? ବଡ଼ ନଈ? ମାମୁଁ ବଡ଼ ନଈ। ହଁ, ସାତ କାଳିଆ। ଆଉ ମାମୁଁ ବଡ଼ ନଈ। ମାମୁଁ ହେଉଛି ଦେବୀ ନଈ, କୁମ୍ଭୀର। ଆଗରୁ ବ୍ରସଟା ବାହାର କର, ଫେସ୍ ୱାଶଟା ବାହାର କର, ଗାମୁଛାଟା ବାହାର କର, ମୁଁ ଯିବି ଗାଧେଇ। ଆରେ ବାହାରେ କ'ଣ କରୁଛୁ କିରେ? ବୁଲୁଛୁ? ଆଉ ଗୋଟେ କ'ଣ ଏଠି କ'ଣ ପଶିଗଲିଣି ତା ଭିତରେ। ମୋର ଗାଧୁଆ ଖାଇବା ସରିଗଲା। ତୁ ଖାଉଥିଲୁ ବା, ଆଉ ବାଡ଼ି ଧରି କ'ଣ ବୁଲୁଛୁ? ଆରେ ସେ ଗାଈ କ'ଣ ଏଇଠି ଘଷି ହେଉଛି ତା? ହେ ଦେଖ, ଏ ପଡ଼ୁ କୁଣ୍ଡେଇ ହେଉଛି ତାର, ଦେଖ। ଭଲ କ୍ୟୁଟ୍ ଗାଈଟା କିନ୍ତୁ ନା। ଆମେ 4ଟା ବେଳକୁ ପଳେଇବା ତ? ଆଁ ପିନ୍ଧେଇ କ'ଣ ଲାଷ୍ଟ କଥା କହିଦିଅ, ବ୍ଲଗ୍ ମୁଁ ଏଣ୍ଡ କରିବି। ସୋନି କୁଆଡ଼େ ହେଲା? ଶୋଇଛି? କାହିଁ ଦେଖାଯାଉନି। ହଁ, ତାହେଲେ ଫାଇନାଲ୍ କ'ଣ କହୁଛ? ଆମେ ଯିବୁ ଭାରି। ପଚାର ତ ଭାଇକି ପଚାରେ, ପୋଡ଼ୁକୁ ପଚାରେ, ପୋଡ଼ୁ କହିବ। ପୋଡ଼ୁ ଯିବୁ ନା ନାହିଁ ତୁ? କ'ଣ କରିବା କହ? ହଁ, ଆଉ କେବେ ଆସିବିନି। ଶୁଣ ଶୁଣ, ଶୁଣିଦେ, ଶୁଣ। ତ କ'ଣ ନିଦ ଲାଗିଲେ? ଶୁଣୁନୁ, ମୁଁ ଗଲେ ତ ମନ ଦୁଃଖ ହେଇଯାଏ। ଆଁ, ପୋଡ଼ୁ ଗଲେ ତ ମନ ଦୁଃଖ ହୁଏନି ନା? ପୋଡ଼ୁ ଗଲେ ତ ମନ ଦୁଃଖ ହୁଏନି? ଏ ଦେଖ, ମନା କଲା ପୋଡ଼ୁ। ଆ ଇଆଡ଼େ କହିଲା, ପୋଡ଼ୁ ଗଲେ ମୋ ମନ ଦୁଃଖ ହୁଏନି, ତମେ ଗଲେ ମନ ଦୁଃଖ ହୁଏ। କ'ଣ କହିଲ ଆଉ ଥରେ? ଭଉଣୀ ହବୁନି ତୋର? ତୁ ତା ଭାଇ ହବୁନି କହିଲା। ଆଗ ତରିଆ କାହିଁ କହିଲୁ ଭଉଣୀ ହବୁନୁ?
ଏବେ କହିଲି ବା ଭାଇ ମୋ।
କହ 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 କହ, ଆଉ ଥରେ କହ। କ'ଣ? ଆବେ ଗେଲରେ କହୁଥିଲା, ଆବେ ଗେଲରେ କହୁଥିଲା ସେ। It's ଗେଲୁମ୍, it's ଗେଲୁମ୍ ଗେଲୁମ୍। ଦିଦି ଭାଇ ଭୁବନେଶ୍ୱରରୁ ଆଇଛୁ ରଜ କରିବୁ ବୋଲି, ଗୋଟାଏ କ'ଣ ଗାଲେଇକି ଶୋଇପଡ଼ିଲି ବୁଢ଼ା ପାଖରେ। ହଉ, ଉଠନ୍ତୁ। ଆଉ ଜେଜେ, ଏ ପାନ ତମେ କେବେଠୁ ଖାଇଲଣି? ତମକୁ କେତେ ବର୍ଷ ହେଇଥିଲା?
ମୁଁ ପାନ ଖାଇବା 10 ବର୍ଷ ପଢ଼ା ଛାଡ଼ିଲି ତ।
ନା, ତମକୁ 12 ବର୍ଷ ହେଇଥିଲା ତମେ ପାନ ଖାଇଲ, ମାନେ ଏ ପର୍ଯ୍ୟନ୍ତ ତମ ଦାନ୍ତ ଦେଖି ଦାନ୍ତ ସବୁ ଥିବ ତ? ଏ ଭାଇ।
ଦାନ୍ତ ତମ ସବୁ ହଲିଲେ।
ଆରେ ହଲିଲେଣି ଯେ, 85 ବର୍ଷ ପର୍ଯ୍ୟନ୍ତ ଦାନ୍ତ ଅଛି କହ। ଲୋକଙ୍କର 50 ବର୍ଷ ପରେ ଆଉ ଦାନ୍ତ ରହୁନି ନା ଜେଜେ? ଜେଜେର ରଜ ଫଜ କିଛି ନାହିଁ ନା? ମେଣ୍ଢା ଧର, ଚାଲ। ଆଁ? କେତେ ଖରା ହେଉଛି, ଛତା ନେଇକି ଯାଅ। ଭାଇମାନେ ଭଲ ଅଛ? ଆରେ ବୋଦା କାଇଁ? ପିଟା ହେଇଗଲା।
ବିକା ହେଇଗଲା।
ବୋଦା ନାହିଁ ଆଉ?
ଇରେ, ଆଙ୍କ ବାପା ସବୁ ଗଲେ କୁଆଡ଼େ? ଜେଜେ, ବୋଦା ବିକା ହେଇଯାଇଛି? ଆଉ ପୁଣି ଆଉ ଗୋଟେ ବୋଦା ଆସିବ? କେଉଁଟା ବୋଦା? ଓ, ଏଇଟା। କେତେ ଟଙ୍କାରେ ବିଦା ହେଇଥିଲା? 16,000। ଗୋଟେ ମୋବାଇଲ କିଣିବା ଯାହା, ମେଣ୍ଢା କିଣିବା ସେଇଆ ନା? ହଁ, ତମେ ଆରାମସେ ଯାଅ। ଛତା ନେଇ ଯାଉନ? ଛତା ଦରକାର ନାହିଁ ସାର୍। ଜେଜେ ଯେତିକି କଷ୍ଟ କରୁଛନ୍ତି ନା କୋଉଠୁ। ତ ବର୍ତ୍ତମାନ ଗାଇଜ୍, ଆପଣ ଦେଖିପାରୁଥିବେ ମାଇଁ ମୋ ସାଙ୍ଗରେ ଅଛନ୍ତି। ତ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଗୋଟେ ମା ମନ କଥା ମୁଁ କହିଦେଉଛି। ମାଇଁର ମନ ଟିକେ ଦୁଃଖ ଅଛି, ହେଲା। ମାଇଁ ବହୁତ କାଲି କାନ୍ଦୁଥିଲେ, ମନ ଦୁଃଖ କରୁଥିଲେ। ମାଇଁକି ମୁଁ ବୁଝେଇଲି କ'ଣ ଏ ଛୋଟ ଛୋଟ ଜିନିଷ ହୁଏ। ତ ରାନ୍ଧି ଆମର ଆସିବ ନେକ୍ସଟ କ'ଣ ତାକୁ କେବେ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାକୁ ଆସିବ, ମୁଁ ତାକୁ ନିଜେ ଯାଇ ନେଇକି ଆସିବି, ଟେନସନ୍ ନିଅନି, ହେଲା।
କ'ଣ ତା ବାପା ତ ମନା କରିଦେଲା ଫୋନ।
ହଁ, ବାପା ସିଏ ବାପା ମାନଙ୍କ କଥା ଜାଣ, ଟିକେ ମାମୁଁ ରାଗିକି କହିଦେଇଥିଲେ, ମାମୁଁ ବି ଟିକେ ବାଧିଥିଲା। ତାଙ୍କ ଶ୍ୱଶୁରଜୀ କଥା ଛାଡ଼, ସେଗୁଡ଼ା ଛୋଟ ମୋଟ କଥା, ଟେନସନ୍ ନିଅନି, ହେଲା।
ମନ ଦୁଃଖ ହବନି? କାଲିଠୁ ମୁଁ କାନ୍ଦୁଛି।
ହଁ।
କାନ୍ଦୁଛି କାଲିଠୁ ଆଉ ମୋ ଝିଅକୁ ମନା କଲେ ଫୋନ କରିବୁନି।
ହଁ, ଛାଡ଼, ସେ ମାମୁଁ କହିଛନ୍ତି, ମୁଁ ମାମୁଁକୁ ସେ କାଲି ରାତିରେ ବୁଝେଇ ଦେଇଛି, ସେ ଠିକ୍ ହେଇଯିବ, ଟେନସନ୍ ନିଅନି, ହେଲା। ହେଲା, ଟେନସନ୍ ନିଅନି। ରାନୀ ମୋତେ ବି ଫୋନ୍ କରିଥିଲା, ଆମେ କଥା ହେଇଥିଲୁ, ଏମିତି କିଛି ବଡ଼ ଇସ୍ୟୁ ବି ନାହିଁ। ତା ଶାଶୁ ମା ଦେହ ଟିକେ ଖରାପ ବୋଲି ସେ ଆସିପାରିଲାନି, ଆଉ ଟିକେ ଛୋଟ ମୋଟ ଇନସିଡେଣ୍ଟ ହେଇଗଲା। ବାକି ମୁଁ ନେକ୍ସଟ ଟାଇମ୍ ଆସିବି। କୁମାର ପୂର୍ଣ୍ଣିମା କେବେ ପଡ଼ୁଛି?
ଅଶ୍ୱିନ ମାସ।
ହଁ, କୁମାର ପୂର୍ଣ୍ଣିମାକୁ ଆସିବି, ରାନୀକି ଆପଣ ଦେଖିବେ। ଓକେ, ତମେ ମାଇଁ ଆମର ଟେନସନ୍ ନିଅନି, ସେ ଖୁସିରେ ଅଛି, ସେ ମୁଁ ତୁମକୁ କଥା କରିଦେବି, ଟେନସନ୍ ନିଅନି, ହେଲା। ଆମେ ସମସ୍ତେ ମିସ୍ କରୁଛୁ। ଆଉ ମାଇଁ କିନ୍ତୁ ମନ ଦୁଃଖ କଲେ, ବହୁତ କାନ୍ଦିଲେ, ଜାଣିଛୁ ତ, କାଲି ଛାତ ଉପରେ ଦେଖିଛୁ। ଆଉ ଟେନସନ୍ ନିଅନି ତମେ, ହେଲା। ରେଡ଼ି ହେଇଯିବ ସବୁ, ଟେନସନ୍ ନିଅନି। ଆଜି ପହିଲି ରଜଟାରେ କାନ୍ଦନି। ସମସ୍ତଙ୍କର ମନ ଦୁଃଖ, ସେ ମାମୁଁ ଟିକେ
ଯେତେବେଳେ ଏମିତି ଫୋନ କରିଥିଲା ଟିକେ ନା, ଆଉ ତାକୁ ପୁରା ମନା କରିଥାନ୍ତି ଫୋନ କରିବୁନି।
ହଁ, ଛାଡ଼।
ଜମା ଟୋଟାଲ ଫୋନ କରିବୁନି।
ହଁ, ଛାଡ଼, ସେ ମାମୁଁ କହିଛନ୍ତି ରାଗି, ସେ ବାପା ହିସାବରେ ତାଙ୍କୁ ଟିକେ ମାମୁଁ ଟିକେ ବାଧିଛି ବୋଲି ମାମୁଁକୁ ମନା କଲେ, ତ ସେ ଠିକ୍ ହେଇଯିବ ଦିନେ ଦୁଇ ଦିନେ, ଟେନସନ୍ ନିଅନି, ହେଲା। ତ ବର୍ତ୍ତମାନ ଗାଇଜ୍, ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆମେ ଦେଖା ହେବା କାଲି ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଇଏ ଭଉଣୀ ଭାଇମାନଙ୍କ ଭିତରେ ଗୋଟେ ଚ୍ୟାଲେଞ୍ଜ ହେବ, ତ ସେ ଚ୍ୟାଲେଞ୍ଜ ବ୍ଲଗ୍କୁ କାଲି ଜମା ଦେଖିବାକୁ ଭୁଲିବେନି ପ୍ଲିଜ୍। ଓକେ, ମୁଁ ରଖୁଛି। ପହିଲି ରଜ ଏନ୍ଜୟ କର, ବାଏ।